ଦୁଦୁ ବାୟା।
ବୋତଲ କାଢୁନୁ, ବୋତଲ କାଢ, ବନ୍ଦ ହବ।
ମୋ ରୋଲଟା ଟିକେ ଦେଖନ୍ତୁ ସାଙ୍ଗମାନେ, ହେଇଛି।
ଆଉ ଥଣ୍ଡା, ଆଉ ଥଣ୍ଡା ଟିକେ ବି ନାଇଁ ଭାଇଆ ନେଇବା ଥଣ୍ଡା।
ଗୋଟେ ମାଛ ଭଜା ରେଡି, ମୋର ହେଇଗଲା ରେଡି। ବାପଲ ମାଲୋ, ମାଛ ଭଜା ହେଇଯାଇଛି ରେଡି।
ରାତି 11ଟାରେ ମାଛ ତରକାରୀ ଆମର ହେଲା। ଆଉ 12ଟା, ତୁ ରାତି 1ଟାରେ ଶୋଇବୁ ନା କଣ?
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଏବେ ବାହାରିଲୁ, ଯାଉଛୁ ବୁଲାବୁଲି କରିବୁ, ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛୁ। ଆଉ ଏଠି ଆମର କ୍ୟାମେରାମ୍ୟାନ୍ ବସିଛନ୍ତି, ପୁଅକୁ ରେଡ଼ି କରିଛନ୍ତି। ଚାଲନ୍ତୁ ଯିବା। ମୋ ପୁଅ କେମିତି ନିଦରେ ଡ୍ରେସ୍ ପିନ୍ଧୁଛି। ଯିବା, ବୁଲିବାଲିକି ଆସିବା, ଦେଖିବା କେମିତି କ'ଣ ହେଉଛି। ଟୋଟାଲି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ଏବେ ମାର୍କେଟରୁ ଏବେ ଫେରୁଛୁ। ଯାଇଥିଲୁ ଭିଡ଼ିଓ ସୁଟ୍ କରିବାକୁ, ସର୍ଟ ଭିଡ଼ିଓ। ଆଉ ଭିଡ଼ିଓ କରି କରି ଆମେ ବହୁତ ଥକି ଯାଇଛୁ। ମାନେ ମାର୍କେଟରୁ ଯେଉଁ ପାର୍କରୁ ଫେରିଲା ବେଳେ ଆଉ ବହୁତ ସାରା ମାର୍କେଟରେ ସପିଂ କରିବାକୁ ଯାଇଥିଲୁ। ସେଠି ଭିଡ଼ିଓ ସୁଟ୍ କରିହେଲାନି, କାରଣ ଫୋନ୍ରେ ଚାର୍ଜ ବି ନଥିଲା, ବହୁତ କମ୍ ଚାର୍ଜ ଥିଲା, ଭିଡ଼ିଓ ସୁଟ୍ କରିପାରିଲୁନୁ। ଆଉ ଆଇଲା ବେଳେ ଦୁଇଟା ବଡ଼ ବଡ଼ ରୋହି ମାଛ, କି ମାଛ ସେଇଟା? ହଁ, ବଡ଼ ବଡ଼ ପୋହଳା ମାଛ ଦୁଇଟା ନେଇକି ଆଇଛୁ। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଦେଖିବେ। ଆଉ ମା ପୁଅ ମାନେ ଆସି କ'ଣ କରୁଛନ୍ତି, ପୁରା ଥକି ଯାଇଛନ୍ତି, କ'ଣ କରୁଛନ୍ତି ଚାଲ ଦେଖିବା। ତଳେ ଶୋଇଛି, ମାନେ ମାର୍କେଟରୁ ଆସିକି ଡ୍ରେସ୍ ଚେଞ୍ଜ କରି ତଳେ ଶୋଇଛି। ଶାନ୍ତି ଲାଗୁଛି ନା ତଳେ ଶୋଇବାକୁ? ହଁ, କେତେ ଶାନ୍ତି ଲାଗୁଛି?
ବହୁତ।
ତଥାପି
ଆନନ୍ଦ। ଇ ଆଇଁଷ କାଢିଲା ଲୋ, ଦିହ ସାରା କରିଦବ।
ଗାଙ୍ଗୁଲା ନେ, ଗାଙ୍ଗୁଲାରେ ଥୋ ବାବା, ଗାଙ୍ଗୁଲାରେ ଥୋ ନେ, ତାକୁ ଗାଙ୍ଗୁଲା ଦେଲ, ଗାଙ୍ଗୁଲା ଥୋ।
ନେ।
ଦେଖେଇ ଦେ କି ମାଛ ଆଣିଛୁ। ଲୋ ବାବା, କି ମାଛ ଆଣିଛୁ ଦେଖେଇଦେଲୁ ଟିକେ।
ମାଛ କାଢେ।
ଡୁଡୁ, କଞ୍ଚା ଖାଇଦେ ମ, ଭଲ ଲାଗିବ।
ସେ କାଢିବ, ଦେଖିବ।
ଦେଖିବା ଡୁଡୁ କେମିତି ମାଛ କାଢୁଛି।
କାଢେ।
କାଲୁ ବାବା।
କାନୁ।
ତ ମାଛ ଟେକିବାନୁ ଆଉ।
ମୋ ବାପୁ।
ଇଲୋ ବାପଲୋ, ବାଇଆ ଆମର ମାଛ କାଢିଲାଣି। ଏ ଡୁଡୁ ଜିଦି ଗଲା ବୋଲି ମାଛ ସେ ଦିଟା ନେଇକି ଆଇଛି, କିନ୍ତୁ ସେ କିଛି ଖାଇବନି। ଜ୍ୟୋତ୍ସ୍ନା ଆମର ରେଡି ଖାଇବା ପାଇଁ। କଣ ଢୁ?
ହଁ, ତମେ ମାନେ କେହି ଖାଉନ, ପାଟିରେ ଚୁଣ୍ଟା ମାରୁଛ, ମୁଁ ଖାଲି ସବୁ ଖାଉଛି। ଯେ ମାଛ କେବେ କାଢୁଛି ଯେ। ବାପୁ। ମାଛ କିଏ ଖାଇବ ଲୋ? ଏଇଟା ହଉଛି ବଡ ପୋହଳା।
ଦୁଦୁ ଖାଇବ। ମାଛ କିଏ ଖାଇବ ନା ମାଛ ଦୁଦୁ ଖାଇବ।
ଦୁଦୁ ଖାଇବ? ଆଉ ତୁ ମୋମୋ ଖାଇଲୁ, ସାଙ୍ଗମାନଙ୍କୁ ଭିଡ଼ିଓ କରିକି ଦେଖେଇଲୁନି, ପାର୍କରେ ଖେଳିଲୁ।
ମୋବାଇଲ ଚାର୍ଜ ନଥିଲା ତ। ହଁ, ମାମା ଦେଖଉଛି, ଦେଖ ଦେଖ, ଏଇ ଦିଟା ମାଛ ଆସିଛି ଆମ ଘରକୁ। ହଁ, ଦିଟା ମାଛ ଆସିଛି, ବଡ ବଡ ପୋହଳା, ଦେଶୀ ପୋହଳା ଇଏ। ହଁ, ସେଥିପାଇଁ ଡୁଡୁ ବହୁତ ଖୁସି ଅଛି ନା? ତୁ ଖାଇବୁ? ହଁ, ମାମା ଖାଇବ। ଦେଖେ, ମାମା ସେ ଜାଣିଛନ୍ତି ସବୁ, ମୁଁ ବି ଜାଣିଛି।
ତୋ ବାବା ଖାଇବନି?
ଦୁଦୁ ଖାଇବ, ହଁ।
ମୋ ପୁଅ ତ କିଛି ଖାଉନି, କହୁଛି ଦୁଦୁ ଖାଇବ। ନା ଲୋ, କିଏ ଖାଇବ ଲୋ ଟୁଟୁ? ସବୁ ବାବା ଖାଇବ। କିଏ ଖାଇବ? ଦୁଦୁ ଖାଇବ। ହଉ, ଦୁଦୁ ଖାଇବ।
ସେ ଲାଙ୍ଗୁଡ଼ ଲୋ। ହଁ, ଲାଞ୍ଜ ସେଟା, ମାଛର ଲାଞ୍ଜ।
ତାକୁ ସଫା କରିଦବା, କାଟି ଯୋଉ ଆଣିବା।
ଡୁଡୁ। ଡୁଡୁ ଲୋ।
ଦିଅ, ମାଛ ଧୋଇଦେବା।
ଏମାନେ ଗୋଟେ ମାଛ ସଦର ଖେଳୁଛନ୍ତି ଗୋଟେ ଆଣିକି, ସେତେବେଳୁ ଘଣ୍ଟା ହେଲାଣି। ରୋଷେଇ ହବ ନା ମାଛ ମାନଙ୍କ ସହିତ ଖେଳିବ ଏମିତି?
ଦିଅ ତାକୁ ବାଛିବି, ଯୋଉ କାଟି କୁଟିକି ଆଣିବା କରିବା। ଯାଉନ, ତମେ କରିବ, କାଟିବ। ଏଇଟା ବଡ ମାଛ ତମ କର ପା।
ତମେ ଆଜି କରିଦିଅ, ମୁଁ କେତେ ତମର ଭିଡ଼ିଓ ସୁଟ୍ କଲି କହିଲ?
ନାଇଁ, ତମେ ବାଛା ବାଛି କର ଭିଡ଼ିଓ ବାଛ।
ଆଉ ତମେ ଯୋଉ ଖାଇବ ନା। ଆଣ ପନିକି ଆଣ, ଆଣ ପନିକି।
ଚାଲ ଚାଲ, ମାଛ କରିବା। ଲୁଡୁ କହୁଛି। ଚାଲ କରିବା, ଚାଲ।
ଚାଲ ଚାଲ। ହେଲା ମୋର ଗୋଟେ ହେଲା।
କଣ ହୋଇ? ମାଛ ଆଉଛି। ହଉ, ତୁ ଉଠୁ ବାବା, ଏଇନା ମାଛ ସଫା କରିବାକୁ ଦେଖୁନା, ବାହାରକୁ ନ ଯାଇକି ଗୋଟେ ଲୋକ ବସିକି ଘରେ କରିବେ। ବସ ଏଇଠି।
ଏ ଦେଖ।
ଏଇଠି ବସ, ଏଇଠି ବସ ଡୁଡୁ, ଏଇଠି ବସ। ବାହାରକୁ ନ ଯାଇ ଗୋଟେ ଲୋକ ଇଏ ବସି ଘରେ କରିବେ।
ଛଡ଼ାଛଡ଼ି କରିବା।
ହଁ।
ମୋ ସଫାସୁଫି, ମତେ ମାଛ ତରକାରୀ ଆସେନି। ଯାହା କରିବ ତମେ କର, ଆଉ ଆମେ ସବୁ ଗେଫିବୁ।
ଆଉ ଚାଲ କର।
ଚାଲ, ତମେ ଖାଇବ ତ?
ଆଉ ଖାଇବିନି ନା କଣ?
ମାନେ ଫାଳିଆ କରିବ ନା ଗୋଟିଏ କରିବା?
ପୁରା ଗୋଟିକେ ଆଜି କରିବା।
ହଉ।
ପେପର ପକେଇକି ଘରେ କରିବି ନା?
ହଁ।
ବାହାରକୁ ନ ଯାଇକି।
ନଜର ଲାଗିଯିବ।
ଇଲୋ ବାପରେ।
ଏମିତି ଏ ତୋର ଧାର ନାହିଁ ରେ।
ଧାର ଟିକେ କରିଦେଲନି ପନିକିଟା। ଆଗ ତମେ କାତି ଫାତି ଛଡ଼େଇ ଦେଲନି।
ଛଡ଼େଇ ମତେ ଆସେନି ହେଲା। ମତେ ଆସେନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ହଁ, କର। ଏଇ ମିଛ କଥା କ'ଣ କହୁଛ? ତମକୁ ଆସେନି ତ? କେଡ଼େ କେଡ଼େ ରୋହି ମାଛ ଗୋଟା ଗୋଟା ଆସେ, ବଡ଼ ବଡ଼ ରୋହି ମାଛ କରିଛ। ଆଉ ଏମିତି ମୁହଁ କରନି, ସାଙ୍ଗମାନଙ୍କୁ ଦେଖାଅନି ହେଲା। କେତେ କେଡ଼େ କେଡ଼େ ରୋହି ମାଛ କାଟି କରିଛ। ହଁ, ମୁଁ ଫାଷ୍ଟ ଟାଇମ୍ କହୁଛି।
ସବୁ କହିଦିଅ। ସବୁ କହିଦେଲେ।
ଆଉ କ'ଣ, ତମର ସବୁ ସତ କଥା କୁହାହବ। ଜାଣିଛନ୍ତି ସାଙ୍ଗମାନେ, ପୁରା 2 କିଲିଆ ରୋହି ଆଣିକି କରନ୍ତି, ଆମେ ଖାଉ କରିକି। ଇଏ ଆଜି ମନା କରୁଛନ୍ତି ଭିଡ଼ିଓରେ, କ'ଣ ନା ମୁଁ କରିନି।
ଆଉ କହିଦିଅ, ଯାହା କଲ ଭଲ କଲନି ଆଉ।
କିନ୍ତୁ ଏମିତି ଛୋଟ ମାଛ କେବେ କରିନାହାନ୍ତି। ଏଇଟା ଦେଶୀ ପୋହଳାର ଛୋଟ ମାଛ।
ପନିକି ଧାର ନାହିଁ, କେତେ କଷ୍ଟ କାଟିଲୁ ଜାଣିଛ।
କାଟି କୁଟି ଦେଲା, ତମ କାମ ସଇଲା। ଆଉ ମୁଁ ଯାଉଛି, ଏଇଠି କଟା ହେଇଯାଇଛି ମାଛ ଦେଖି। ହଁ, ଆମ ଜାଗା ଦେଖିବ। ଏଠି ମାଛ ତ ବାବା କାଟି ଦେଇଛନ୍ତି। ଯାଉଛି, ଯିବି ଧୋଇ ଧାଇକିରି ଆଣିବି। ଆଣିବି।
ଦାନ୍ତଟା କାଇଁ ଦେଖେଇ ଦଉଛ?
ତମ ମାଛ କଟା ଦେଖି ମତେ ହସ ଲାଗିଲା।
ପନିକିର ଧାର ନାହିଁ, ମାଛ କାଟିବନି।
ସୋରିଷ ତେଲ ପଡ଼ିଯାଇଛି, ଯାହା ମୁଁ ରାନ୍ଧେ ସୋରିଷ ତେଲରେ, ବୁଝିଲ?
ହୁଁ।
ତାପରେ ଏଠି ମାଛର ହଳଦୀ ଲୁଣ ପକେଇ ଦେଇଛି, ଦେଖିଲ? ମାଛ ମୋର ସ୍ୱାମୀ କାଟିଛନ୍ତି, ହେଲା, ବୁଝିଲ?
ବୁଝୁଛି।
ସ୍ୱାମୀ ମୋର ମାଛ କାଟି ଦେଇଛନ୍ତି। ମୁଁ ଏବେ ଗରମା ଗରମ ମାଛଟିକୁ ଭାଜିଦେବି, ତାପରେ ତରକାରୀ କରିକି ରୁଟି ଖାଇବା ନା କ'ଣ?
ତମେ ତ କହୁଛ, ମୁଁ ତ ଶୁଣୁଛି, ପୁଣି ଆଉ କ'ଣ?
ନା।
9ଟା ହେଲା।
ଆଉ ଗୋଟେ ହେଇଥାନ୍ତା, ତମେ ବଡ଼ ବଡ଼ ପିସ୍ କରିଦେଲ ଆଉ।
ମୁଁ ଭାବିଲି 10ଟା ପିସ୍ ହବ।
ନାଇଁ, ଏଇଟା ହେଇଥାନ୍ତା, ହେଇଗଲା ଆଉ। ହଁ, ଚଳିବ। ରାତିରେ ଖାଇବ, ଏମିତି କେତେ ଖାଇବ କି ତମେ?
ହଉ, କର କର, ଜଲ୍ଦି କର।
କରୁଛି କରୁଛି।
ତ ମାଛ ଭଜା ଦେଖୁଛି ମୁଁ।
ଦେଖୁଛ?
ହଁ।
ଖାଇବାକୁ ଇଚ୍ଛା ହେଲାଣି କି?
ଭଜା ହଉ, ତାପରେ ଖାଇବା।
ନା, କହିବ ହେଲେ ମୁଁ ତମକୁ କଞ୍ଚା ଦେଇଦେବି।
କଞ୍ଚା ତମର ଭଳିଆ ଝିଅମାନେ କଞ୍ଚା ଖାଆନ୍ତି, ଆମେ କଞ୍ଚା ଖାଉନା।
କାଇଁ?
ତମ୍ବା ଦିନେ କଞ୍ଚା କଙ୍କଡ଼ା ଖାଇ ଦେଇଥିଲ।
କଞ୍ଚା କଙ୍କଡ଼ା?
ହଁ।
ମାନେ ଆଉ କଣ ଗୋଟେ କହିଲେ ଗୋଟେ ଲୋକ ବିଶ୍ୱାସ କରିବ। କଞ୍ଚା କଙ୍କଡ଼ା ତମେ ଆଗ ଖାଇପାରିବ ନା?
ଆରେ ଆମେ ପୁଅ।
କେହି ବି ଖାଇପାରିବେନି କଞ୍ଚା କଙ୍କଡ଼ା।
ଆମେ ପୁଅମାନେ ଖାଇପାରିବୁନି, ଝିଅମାନେ ଖାଇଦେବେ।
କଞ୍ଚା କଙ୍କଡ଼ା କେହି ବି ଖାଇବେନି। କଙ୍କଡ଼ାକୁ ଧରିଦବ, କଙ୍କଡ଼ା କାମୁଡ଼ିଦବ, କଞ୍ଚା କଙ୍କଡ଼ା ଖାଇବ।
ହଁ, ହଉ, ଦେଖା ତ ମାଛ କୋଉ ଯାଏଁ ହେଲା ଦେଖିବା।
ମାଛ ମୋର ଏତିକି ଓଲଟେଇ ଦେଇଛି। ଭଜା ହେଇଗଲାଣି, ଆଉ ଏପଟ ଓଲଟେଇବି ଆଉ।
ହଉ, ଜଲ୍ଦି ଜଲ୍ଦି ଓଲଟାଅ, ଜଲ୍ଦି ଜଲ୍ଦି ତରକାରୀ କର, ଲେଟ୍ କରନି। ରାତି 10ଟା ବାଜିଲାଣି।
ହଁ।
ଟାଇମ୍ ଦେଖ। ହଁ ହଁ ହଁ। ମାଛ ଭଜା ହେଇଗଲାଣି।
ଖାଇବ? ଆଁ, ଖାଇବ କି?
ହୁଁ, ଦେଖିବା, ଖାଇଦେବା ଟିକେ ଆଉ।
ହଉ, ଦେଖ ମାଛ କେମିତି ଭଜା ହେଇଛି। ହେଇଛି ମାଛ ଭଜା ରେଡି, ମୋର ହେଇଗଲା ରେଡି। ବାପଲ ମାଲୋ, ମାଛ ଭଜା ହେଇଯାଇଛି ରେଡି।
ଫାଇନାଲି ତ ଆମ ଘରେ ମାଛ ଭଜା ହେଇଯାଇଛି। ଦେଖିବା, ଟେଷ୍ଟ କରିଦେବା କେମିତି ଲାଗୁଛି। ଗୋଟେ ପିସ୍ ନେଇ ଆସିଛି ମୁଁ, ଆଉ ଡୁଡୁ ମୋର ଖାଇବ ନା? ଡୁଡୁ, ଡୁଡୁ।
ମୋବାଇଲ ଦେଖିବାରେ ବ୍ୟସ୍ତ ଆଉ।
ସେ ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ଦେଖିବା ଟେଷ୍ଟଟା କେମିତି ହେଇଛି। ଦେଖିବା ଟେଷ୍ଟ କେମିତି ହେଇଛି।
କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି। ଦେଶୀ ମାଛଟା ଆଉ ଭଲ ନା ତା ମୋର ଅଦା ରସୁଣ ଛଡ଼ା।
ବଢ଼ିଆ ମାଛ ହେଇଛି।
ଭଲ ହେଇଛି। ହଉ, ଖାଅ ଖାଅ।
ତରକାରୀ କଲେ ଖାଇବା ଆଉ ଭଜା ଟେଷ୍ଟ ବଢ଼ିଆ ଗାଣ୍ଟିଲି ଆଉ।
ଟିକେ ନା କେମିତି ମୁଁ ଅଦା ରସୁଣ ଛଡ଼ଉଛି, ମୋତେ ଟିକେ ଦଉନାହାନ୍ତି।
ଇଏ ନ ଖାଇଲେ ମାନେ ଟେଷ୍ଟି ମାଛଟା।
ଭଲ ଲାଗୁଛି? ନା, ବଢ଼ିଆ ହେଇଛି ରେ। ଭଜା ହିଁ ଖାଇଦେବାକୁ ଇଚ୍ଛା ହଉଛି ସବୁ ନା। Thank you. ବଢ଼ିଆ ହେଇଛି।
ଡୁଡୁ ଖାଇବାନି?
ସବୁ ମାଛ ଭଜା ଖାଇଦେଇ ଶୋଇପଡ଼ିବି।
ଡୁଡୁ ଖାଇବାନି?
ପିଆଜ ମୁଁ ଏଠି ତେଲରେ ଭାଜୁଛି। ଏଠି ଏତିକି ମାଛ ଭଜା ଥୁଆ ହେଇଛି, ଏଠି ଦୁଇଟା ମୁଣ୍ଡ ଥୁଆ ହେଇଛି। ଆଉ ଇଏ ଗୋଟେ ଖାଇକିରି ଆହୁରି ଗୋଟେ ନେଇକି ଖାଇଲେଣି। ଆଉ ଗୋଟେ କାମ କର, ଭଜା ସବୁ ଖାଇଦିଅ ହେଲା, ତରକାରୀ କରିବା କିଛି ଦରକାର ନାହିଁ।
ଖାଇସାର, ଯାହା ବଳେ ତରକାରୀ କରିବ।
ହୁଁ, କାହିଁ ବେକାର ମସଲା ବାଟିଲି, ଭଜା ଖାଇକି ତ ଶୋଇ ପଡ଼ିଥାନ୍ତା ଆଉ। ଦେଖ, ହଉ ଖାଅ ଖାଅ ଖାଅ, ଯାହା ବଳିବ ସେୟା ତରକାରୀ ହବ। ଆଉ ଫ୍ୟାନ୍ଟା ବନ୍ଦ କରିଦେଉନ, ସେ ମସଲା ଗୁଡ଼ାକ ଇଏ ଆସୁଛି।
ହଁ ବା, ଯୋଉ ଫ୍ୟାନ୍ କରିଦେଲୁ, ଫ୍ୟାନ୍ କରିଦେଲୁ ମସଲା।
ମୋର ମସଲା କଷା ଚାଲିଛି, ସୋରିଷ ବେସର। ଆଜି ଆଳୁ ଫାଳୁ କିଛି ପକେଇବିନି, ଟମାଟରକୁ ପକେଇଦେବା। ତାପରେ ଲୁଣ ପକେଇଦେବା।
କଷିବା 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 ଆଉ ମସଲା, ସୋରିଷ ମସଲା ତ ବେଶୀ କଷା ହବନି, ଅଳ୍ପ କଷିବା ଆଉ।
ଲୋକଟା ଗୋଟେ। ମୁଁ ଲଗେଇବି ତୋର।
ଏବେ ଗରମ ମସଲା ପଡ଼ିଯାଇଛି। ଦେଖୁଛ, ମାଛ ତରକାରୀଟା କେମିତି ହେଇଛି? ଆଁ, ରେଡ଼ି।
ଭଲ ହେଇଛି।
ଭଲ ହେଇଛି ନା?
ଦେଖିବାକୁ ଭଲ ଲାଗୁଛି ଆଉ ଖାଇବା ଆହୁରି ମସ୍ତ ହେଇଥିବ।
ଧନିଆ ପତ୍ର ପକେଇଦେବା।
ରାତି 11ଟାରେ ମାଛ ତରକାରୀ ଆମର ହେଲା। ଆଉ 12ଟା, ତୁ ରାତି 1ଟାରେ ଶୋଇବୁ ନା କଣ?
ହେଇଗଲା ରେଡ଼ି।
ମାମା କେତେ ଗେଲ କରି ପକଉଛି ନା।
ଖାଇବ ଆସ। ଖାଇବ ଭାତ?
ଦେଖ କଲା ଟିକେ ଅନେଇଲ ଭାତ।
ଖାଅ। ଚୁଡ଼ି ପିନ୍ଧିବୁ? ନେ, ହାତ ଦେଖ। ହସୁନ କାଇଁ ଆଜି? ମନ ଦୁଃଖରେ କହୁଛ।
ଆଗ ଆଗ ବାଡ଼େଇ।
ଡୁଡୁ, ତତେ ବାବା ବାଡ଼େଇଲା?
ଦୁଷ୍ଟ ହେଲା ଆଉ।
ଭାତ ଢାଳିଦେଲା। ଟେଙ୍ଗେ ଟେଙ୍ଗେ କରୁଛି। ଖାଅ।
ଖାଇବ।
କେମିତି ହେଇଛି ଟେଷ୍ଟ? ଝୋଳଟା ଟିକେ ହାପୁନ, ମାଛ ଝୋଳଟା।
ଖାଇବା ଆଠରେ।
ଗରମ ଅଛି ବୋଧେ।
ଭାତରେ ଖାଉଛୁ ମୁଁ। ମାଛ ଭଲ ଟେଷ୍ଟ ଅଛି।
ଟେଷ୍ଟ, ଦେଶୀ ମାଛ ଆଉ ଦେଶୀ ପୋହଳା ଆଉ।
ବଡ଼ ବଡ଼ ପୋହଳା। ଭଲ ଲାଗୁଛି।
ଖାଅ। ବାବାକୁ ଖୁଏଇ ଦଉନାହାନ୍ତି, ସେ ଟୋକା ସିଆଡ଼େ ଚଢ଼ିଲାଣି।
ଗୁଡୁ ଭାଇଟା।
ଗୁଡୁ ବାୟା।
ବୋତଲଟା କାଢୁନୁ, ବୋତଲଟା କାଢ, ବନ୍ଦ ହବ।
ଏ ଯୋଉ ମାଛ ତାର ଚମଡ଼ାଟା ବି। ବାପରେ, ଏତେ। ନା।
ହୁଁ।
ହଉ, ତମେ ଖାଅ, ମୁଁ ଯାଉଛି ଖାଇବି, ହାତ ଧୋଇବି।
ହୁଁ।
ଯାଉଛି ଖାଇବି, ହାତ ଧୋଇବି। ଆଁ।
ନା, ଖାଇବନି?
ଖାଇବା ତମ ସାଙ୍ଗରେ।
କେତେ ଖାଇବ?
ଯାଉଛି। ଦେଖେଇଦେଲୁ, କଣ ଆଣିଥିଲ ଡୁଡୁରୁ ଚକି? ମତେ ଦବୁ? ଡୁଡୁ, ଚକି ଟିକେ ଦେଖେଇଦେଲୁ ସେପଟେ। ତମ ଚକି। ମାମୁଁ ଆଣିଛି। ଏଇଟା ବାବା ବା କିଣିକି ଆଣିଲେ। ମାମୁଁ ଆଣିଛି। ଏ ମାମୁଁ ଆସିଲା, ମାମୁଁ ତ ଚକି ଫକି କିଛି ମାଗିଲୁନି, ମାମୁଁ ଆଣିଛି କଣ କହୁଛୁ? ବାବା ଦେଇକି କହୁଛି ମାମୁଁ ଆଣିଛି। ସେ ଆଉ ମୋର ଖାଇବ, ଆଉ କାହାର ନାଁ କରିବ।
ସେ ସେମିତି ପିଲା ସେ।
ଦେ, ଖୋଲିଦେବି, ଦେ ଦେ ଲୋ।
ନିଅ, ଥାଳି ନିଅ।
ବସ। ଆମର ମୋର ଅଲଗା ଜିନିଷ ଅଛି, ମୁଁ ଖାଇବି। ତୁ ଖା ଚକି। ଏଇଟା ଫ୍ରିଜରେ ରଖିଦିଅ ଆଉ ଗୋଟେ।
ଆଇସରେ ପୁରେଇ ଦଉଛି।
ହଁ, ଆଇସରେ ପୁରେଇ ଦିଅ, ନହେଲେ ଇଏ ହେଇଯିବ। ତୁ ଚକି ଖାଉଛୁ?
ଦେଖିଲି ତ, ବେକ ଭଲ ହେଲା। ବେକ ଦେଖିଲ, ତାର ଭଲ ହେଲାନି?
ହଁ, ଠିକ ହେଲା।
ଆସ, ଆମର ଗୋଟେ ଜିନିଷ ଆସିଛି। ଏଇଟା କିଏ ଖାଇବ?
ଏଇଟା ଶଶି ଖାଇବ।
ଏ ଥଣ୍ଡାଟା ମୋର ପୁରେଇ ଦିଅ ଫ୍ରିଜରେ।
ରାଇସ୍ ପୁରେଇ ଦଉଛି ହେଲା।
ହଁ, ପୁରେଇ ଦିଅ। ହଁ, ଖାଇସାରିଲେ, ଖାଇସାରିଲେ, ଖାଇସାରିଲେ। ଆଉ ଦେଇଦିଅ, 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 ଦେଇଦିଅ ତାକୁ। ଫ୍ରିଜରେ ଅଛି ଲୋ, ଫ୍ରିଜରେ।
ହଁ, ନାଇଁ ନାଇଁ।
ହଁ, ନେ, ଏଇଠି ଅଛି, ଏଇଠି ଅଛି। ମୋ ପୁଅ ଖାଇବ, ମୋ ପୁଅ ପିଇବ ଥଣ୍ଡା। ଆଉ ଏଇଟା ହଉଛି କାହାର? ଏଇଟା କିଏ ଖାଇବ? ଚିରି ଦେବି, ଠିକ ଅଛି। ଏ ଚକୋଲେଟ୍ ପୁରା ପାଣି କରିଦେବୁ। ନାଇଁ ନାଇଁ, ଠିକ ଅଛି, ଖାଅ।
ଜଲ୍ଦି ଜଲ୍ଦି ଖାଇଦେ ଡୁଡୁଲୁ।
ଏଇଟା କିଏ ଖାଇବ?
ଏ କ'ଣ ଆଣିଛ?
ଏଗ ରୋଲ୍, ଏଗ ରୋଲ୍ ଦେଖିବା ଆସ, କେମିତିଆ ହେଇଛି ଏଗ ରୋଲ୍। ଆହା, ଗରମା ଗରମ ଏଗ ରୋଲ୍ ଖାଇଦବା।
ଭଲ ଚିରୁନ, ଛାନିଆ କାଇଁ ହଉଛ ଖାଇବାକୁ?
ଗରମ ଗରମ ଅଛି ନା, ଖାଇବନି?
ହୁଁ।
ଆସୁନ ଖାଇବ, ଖାଇଦି ଆସ।
ଖା, ତମେ ଖା। ପାଟିରେ ଜାଗା ହଉନି। ରୋଲ ପାଇଁ ପୁରା ପାଗଳ ଏମାନେ ସବୁ।
ଥଣ୍ଡା ଦେ, ଗିଲାସ ଆଣିବୁ ଯା, ଗିଲାସ। ସେମିତି ପିଇ ପାରିବୁନି, ଫୁଲ ଅଛି। ନୋ ବୋପା, ରୋଲ ଦେଖ, ନୋ। କେମିତି ଲାଗୁଛି ରୋଲଟା?
ହଁ, ଗଳି ପଇଲାଣି। ବୋବାଲ ରୋଲ, ନମ୍ବର ୱାନ୍ ରୋଲ ଇଏ।
ଟେଷ୍ଟି ନା? ଭାଇ ଦେଖିବ ମୋମୋ ଆଉ ଲସି, ଲସି, ଲସି ପିଇଛନ୍ତି। ମୁଁ ବି ପିଇଛି।
ଆମେ ରୋଲ ଖିଆ ଯାଉଛି।
ମୋ ରୋଲଟା ଟିକେ ଦେଖନ୍ତୁ ସାଙ୍ଗମାନେ, ଯାଇଛି।
ଆଉ ଥଣ୍ଡା, ଆଉ ଥଣ୍ଡା ଟିକେ ବି ନାଇଁ, ଭାଇଆ ନେଇଗଲା ଥଣ୍ଡା।
ଖାଇଯାଅ। ଥଣ୍ଡା ପିଇବ? ଆଉ ସାଙ୍ଗମାନଙ୍କ ଖାଇବ।